କନିଷ୍ଠ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ବେଷ୍ଟ ଜୁନିୟର ଡିଭିଜନ NCC ବଏଜ୍ରେ ସୈନିକ ସ୍କୁଲ ଭୁବନେଶ୍ୱର, ଓଡ଼ିଶାର ଗର୍ବ ଏବଂ ଗୌରବ ସୈନିକ ସ୍କୁଲ ଏହି ସମ୍ବର୍ଦ୍ଧନା ଗ୍ରହଣ କରିବେ। ହବିଲଦାର ଅମିତ ଶାହ ଏବଂ କ୍ୟାଡେଟ୍ ପୀୟୁଷ କୁମାର ଏହି ସମ୍ବର୍ଦ୍ଧନା ଗ୍ରହଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ। ତାଙ୍କ ପରେ ଆସିବେ best non NCC school boys ବାଳକ ବିଭାଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ODM public school Bhubaneswar. ODM public ସ୍କୁଲର ଛାତ୍ର ତନୁଷ ହରିଚନ୍ଦନ ଏବଂ ଅଭୟ ପ୍ରସାଦ ବ୍ରହ୍ମା ଏହି ସମ୍ବର୍ଦ୍ଧନା ଗ୍ରହଣ କରିବେ। ODM public school ଏହି ସମ୍ବର୍ଦ୍ଧନା ଗ୍ରହଣ କରିଛନ୍ତି ବାଳକ ବିଭାଗରେ ବିଦ୍ୟାଳୟ ସ୍ତରରେ। ବର୍ତ୍ତମାନ ଆସିବେ ବାଳିକା ବିଭାଗରେ ବିଦ୍ୟାଳୟ ସ୍ତରରେ ଶ୍ରେଷ୍ଠ ବିବେଚିତ Saint Xavier's High School Khandagiri girls platoon, best non NCC school ବାଳିକା ବିଭାଗରେ Saint Xavier's High School Khandagiri girls platoon ଏହି ସମ୍ବର୍ଦ୍ଧନା ଗ୍ରହଣ କରିବେ। ଛାତ୍ରୀ ମଧୁଶ୍ରୀ ମହାନ୍ତି ଏବଂ ତାନସୀ ମହାପାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ତାଙ୍କ ସ୍କୁଲ ପାଇଁ ଟ୍ରଫି ଗ୍ରହଣ କରୁଛନ୍ତି। ଏବଂ ଚଳିତ ବର୍ଷ ସାଧାରଣତନ୍ତ୍ର ଦିବସର ବିଶେଷ ଆକର୍ଷଣ ଥିଲା ବିଭିନ୍ନ ସ୍କୁଲର ବ୍ୟାଣ୍ଡ। ସେଥିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି Capital Girls High School Unit 2 best school band ହିସାବରେ। ସରକାରୀ ବିଦ୍ୟାଳୟଗୁଡ଼ିକରେ ସ୍କୁଲରେ ବ୍ୟାଣ୍ଡ ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଆକର୍ଷିତ କରାଯାଉଛି ବ୍ୟାଣ୍ଡ ପରିବେଷଣ ପାଇଁ। ସେଥିରେ Capital Girls High School Unit 2ର ଦୁଇ ଜଣ ଛାତ୍ରୀ ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି, ପୂର୍ଣ୍ଣିମା ଟୁଡୁ ଏବଂ ସାନଭି ମୁର୍ମୁ। ବର୍ତ୍ତମାନ 2024 ମସିହା ସାଧାରଣତନ୍ତ୍ର ଦିବସରେ ଶ୍ରେଷ୍ଠ ବିବେଚିତ ପ୍ରଜ୍ଞାପନ ମେଢ଼ଗୁଡ଼ିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିବେ। ସର୍ବପ୍ରଥମେ ରହିଛନ୍ତି Skill Development and Technical Education Department, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ବିଭାଗର ମାନନୀୟ ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଉଷା ପାଢ଼ୀ ଏବଂ Director Technical Education and Training G Reghu ଏହି ସମ୍ବର୍ଦ୍ଧନା ଗ୍ରହଣ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରୁ। ଆପଣମାନେ ସମସ୍ତେ ବିପୁଳ କରତାଳିରେ ଏହି ମୁହୂର୍ତ୍ତକୁ ସ୍ୱାଗତ କରିବା ପାଇଁ ଆମର ଅନୁରୋଧ। ରାଜ୍ୟର ଛାତ୍ରୀମାନଙ୍କ ନିମନ୍ତେ ସୁଦକ୍ଷା ଯୋଜନାକୁ ଏଥିରେ ଦର୍ଶାଯାଇଥିଲା। ବିଭାଗର ଅଭିନବ କାର୍ଯ୍ୟକ୍ରମ ନୂଆ ଓଡ଼ିଶା ମିଶନ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ପ୍ରଜ୍ଞାପନ ମେଢ଼ରେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ପରେ ପରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗର କମିଶନର ତଥା ଶାସନ ସଚିବା ମାନନୀୟା ଶ୍ରୀମତୀ ରୂପା ରୋଶନ ସାହୁ ଏବଂ ନିର୍ଦ୍ଦେଶକ ଅନୁସୂଚିତ ଜନଜାତି ଶ୍ରୀ ଇନ୍ଦ୍ରମଣି ତ୍ରିପାଠୀ ଏହି ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି। ଜନଜାତିମାନଙ୍କର ପୂଜାସ୍ଥଳୀଗୁଡ଼ିକର ବିକାଶ, ସୁରକ୍ଷା ଓ ସଂରକ୍ଷଣ ନିମନ୍ତେ ଉଦ୍ଦିଷ୍ଟ ଜାହିରାର ରୂପାନ୍ତରଣକୁ ଏହି ପ୍ରଜ୍ଞାପନ ମେଢ଼ରେ ଦର୍ଶାଯାଇଥିଲା। ତୃତୀୟ ସ୍ଥାନରେ ରହିଛନ୍ତି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ମାନନୀୟ ପ୍ରମୁଖ ଶାସନ ସଚିବ ଶ୍ରୀ ସୁଶୀଲ କୁମାର ଲୋହାନୀ ମହୋଦୟ ଏହି ସମ୍ବର୍ଦ୍ଧନା ଗ୍ରହଣ କରିବେ। ଗ୍ରାମୀଣ ଓଡ଼ିଶାର ରୂପାନ୍ତରଣ ତଥା ଗ୍ରାମାଞ୍ଚଳର ଭିତ୍ତିଭୂମି ବିକାଶକୁ ଏହି ପ୍ରଜ୍ଞାପନ ମେଢ଼ ମାଧ୍ୟମରେ ଅତି ଚିତ୍ତାକର୍ଷକ ଭାବରେ ପ୍ରଦର୍ଶନ କରାଯାଇଥିଲା ଏବଂ ଓଡ଼ିଶାର ବିକାଶରେ ଭାଗିଦାରୀ ସ୍ୱତନ୍ତ୍ର ପୁରସ୍କାର ପାଉଛନ୍ତି ଓଡ଼ିଶା ଖଣି ନିଗମ OMC, ଦେଶର ବୃହତ୍ତମ ଖଣିଜ ନିଗମ। ସାମାଜିକ ଦାୟିତ୍ୱବୋଧ ଅନ୍ତର୍ଗତ ପାରିପାର୍ଶ୍ୱିକ ଭିତ୍ତିଭୂମିର ବିକାଶ, କ୍ରୀଡ଼ା କ୍ଷେତ୍ରରେ ପ୍ରୋତ୍ସାହନ କ୍ଷେତ୍ରରେ OMC ସର୍ବଦା ମହତ୍ତ୍ୱପୂର୍ଣ୍ଣ ଯୋଗଦାନ କରିଆସିଛି। ନିର୍ଦ୍ଦେଶକ ମାନବ ସମ୍ବଳ ଶ୍ରୀ ଆଲୋକ ପାଲ ଏବଂ ଲୋକସମ୍ପର୍କ ଅଧିକାରୀ ଶ୍ରୀ ସନ୍ଦୀପ ସେଠୀ ଏହି ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି। ବର୍ତ୍ତମାନ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଉଲ୍ଲେଖନୀୟ ପ୍ରଦର୍ଶନ ପାଇଁ କିଛି ଅନୁଷ୍ଠାନ ଏବଂ ବୃତ୍ତିଧାରୀଙ୍କୁ ସମ୍ବର୍ଦ୍ଧିତ କରାଯିବ। ରାଜ୍ୟର ପ୍ରଥମ ସ୍ଥାନରେ ଥିବା ଶ୍ରେଷ୍ଠ ସରକାରୀ ପଲିଟେକ୍ନିକ୍ ଭାବରେ ସମ୍ବର୍ଦ୍ଧିତ ହେବେ Bhubanananda Odisha School of Engineering Cuttack. Doctor H K Mohanty principal ଏହି ସମ୍ବର୍ଦ୍ଧନା ଗ୍ରହଣ କରିବେ।